ନମସ୍କାର ସାଙ୍ଗମାନେ, ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ଗାଁ ଷ୍ଟାଇଲରେ ଦେଶୀ ଚିକେନ ଝୋଳର ରେସିପି ଆଣିଛି। ଯଦି ଆପଣମାନଙ୍କୁ ମୋର ଦେଶୀ ଚିକେନ ଝୋଳର ରେସିପି ଭିଡ଼ିଓ ଭଲ ଲାଗିବ, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ। ଆଉ ଯେଉଁମାନେ ନ୍ୟୁ ଭିଉଅର୍ସ ଅଛନ୍ତି, ଖାସ୍ କରିକି ସେଇମାନଙ୍କୁ କହୁଛି, ଟିକେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ପ୍ରଥମେ ମୁଁ କ'ଣ କଲି ନା ଗ୍ୟାସ୍ ଅନ୍ କଲି। ଯେହେତୁ ମୁଁ ଆଜି ପ୍ରେସର କୁକର୍ରେ କରିକି ଦେଖେଇବି, ସେଥିପାଇଁ ପ୍ରେସର କୁକର୍ ବସେଇଲି। ତ କେମିତି କ'ଣ କରୁଛି ପୁରା ପ୍ରୋସେସଟା ଦେଖନ୍ତୁ। ମୋର ପ୍ରେସର ପୁରା ଗରମ ହେଇଗଲାଣି। ଏବେ ସେଥିରେ କ'ଣ କଲି ନା ସୋରିଷ ତେଲ ଦେଇଦେଲି। ତେଲ ମୋର ପୁରା ଭଲସେ ଗରମ ହେଇଗଲାଣି। ଏବେ ସେଥିରେ ଅଳ୍ପ ଟିକେ ଚିନି ପକାଇଦେବି। ତ ଚିନି ପକାଇବା ଦ୍ୱାରା ଭଲ କଲର୍ ଆସେ ଆଉ ଭଲ ଟେଷ୍ଟ ବି ଆସେ, ଟିକେ ମିଠା ଅଂଶ ଆସେ, ଝୋଳଟା ବହୁତ ଭଲ ଲାଗେ। ଏବେ ଗରମ ମସଲାରେ ତେଜପତ୍ର, ଗୁଜୁରାତି ଆଉ ଡାଲଚିନି ନେଲି। ତାକୁ ଭଲସେ ପୁରା ଫ୍ରାଏ ହେବାକୁ ଛାଡ଼ିଦେଲି। ଚିନି ବି ମୋର ବହୁତ ବଢ଼ିଆ କଲର୍ ହେଇଗଲାଣି। ଏବେ ମୁଁ 4ଟା ପିଆଜ କାଟିକି ରଖିଥିଲି, ଦେଇଦେଲି, ପତଳା ପତଳା କରିକି କାଟିଥିଲି। ଏବେ ଛାଡ଼ିଦେବି ପିଆଜକୁ ପୁରା ଭଲ ଭାବରେ ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ। ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ ପିଆଜ ମୋର କେତେ ସୁନ୍ଦର କଲର୍ ହେଇ ଆସିଲାଣି। ଏଇଟା ଆହୁରି ପୁରା ମାନେ ମେରୁନ୍ କଲର୍ ହେବ ପୁରା, ଆପଣ ଜାଣିବେ କି ପିଆଜ ପୁରା ବଢ଼ିଆ ସେ ହେଇ ଆସିଲାଣି। ଏବେ ସେଥିରେ ଟିକେ ଲଙ୍କା ଗୁଣ୍ଡ ଦେଇଦେବି ତେଲରେ, ଯେମିତି ପୁରା ଭଲ କଲର୍ ଆସିବ ତରକାରୀଟା। ଟିକେ ଲଙ୍କା ଗୁଣ୍ଡ ତେଲରେ ଦେଇକି ତାକୁ ଭଲସେ ଟିକେ ଫ୍ରାଏ କରିଦେବେ, ତାର କଲର୍ଟା ପୁରା ବଢ଼ିଯାଏ। ତାପରେ ଦେଖନ୍ତୁ, ଏଠି ମୁଁ ମସଲାରେ ଅଦା, ରସୁଣ, ପିଆଜକୁ ଗ୍ରାଇଣ୍ଡିଙ୍ଗ କରିକି ନେଇଥିଲି। ଏବେ ସେଇ ମସଲା ଦେଇଦେବି। ଯେହେତୁ ମସଲା ଟିକେ ପାଣି ପାଣି ଅଛି, ତ ତାକୁ ହାଇ ଫ୍ଲେମ୍ରେ ପୁରା ଭଲସେ କଷିବି, ଯେମିତି ମସଲାର ପାଣି ଅଂଶ ପୁରା ମରିଯିବ। ଯେଉଁ ଭିଉଅର୍ସ ମାନେ ନୂଆ ମୋ ଚ୍ୟାନେଲରେ ଆସିଛନ୍ତି ଆଉ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ କାଇଣ୍ଡଲି ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେଲେ ମୋତେ ବହୁତ ହି ଖୁସି ଲାଗିବ। ଆଉ ଦେଖନ୍ତୁ, ମୁଁ ଆପଣଙ୍କୁ ମୋର ମସଲାର କଲର୍ ଦେଖାଉଛି, କେତେ ସୁନ୍ଦର କଲର୍ ହେଇଯାଇଛି। ମାନେ ମୁଁ କିଛି ମସଲା ନ ପକାଇକି ବି ଦେଖନ୍ତୁ, ଖାଲି ଚିନି ଆଉ ଯେଉଁ ଲଙ୍କାଗୁଣ୍ଡ ତେଲରେ ଦେଇଥିଲି, ସେଥିରେ ଏତେ ସୁନ୍ଦର କଲର୍ ଆସିଛି। ପୁରା ମୋର ମସଲା ପାଣି ଅଂଶ ମରିକି ପୁରା ତେଲ ଉଠି ଆସିଲାଣି। ଏବେ ସେଥିରେ ମୁଁ ହଳଦୀ ଗୁଣ୍ଡ ପକାଇଦେବି। ଟିକେ ହଳଦୀ ଅଧିକା ଦେବେ ନନଭେଜରେ, କଲର୍ ବହୁତ ଭଲ ଆସିବ ଆଉ ଆଇଁଷିଣିଆ ଯେଉଁ ସ୍ମେଲଟା ସେଟା ଏତେ ଆସିବନି। ଏବେ ସେଥିରେ ଲୁଣ ପକାଇଦେଲି। ଏବେ ସେଥିରେ ଧଣିଆ ଗୁଣ୍ଡ ଆଉ ଜିରା ଗୁଣ୍ଡ ପକାଇଦେବି। ଏବେ ସବୁ ମସଲାକୁ ମୁଁ ଭଲ ଭାବରେ ପୁରା କଷିବି। ବାସ୍ନା ତ ବହୁତ ବଢ଼ିଆ ଆସୁଛି, ଆପଣମାନେ ନିହାତି ଟ୍ରାଏ କରିବେ ପ୍ରେସର କୁକର୍ରେ। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି, ପୁରା ବଢ଼ିଆ ସେ ମସଲା ପୁରା କଷି ହେଇଗଲାଣି। ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି ମୋ ମସଲାଟା। ବାସ୍ନା ଯେମିତି ଆସୁଛି, କଲର୍ ବି ସେମିତି ପୁରା ଦେଖାହେଉଛି। ଦେଖୁଛନ୍ତି ନା କେତେ ସୁନ୍ଦର ମାନେ ମସଲାଟା ପୁରା କଷି ହେଇଗଲାଣି। ଏବେ ମୁଁ ଯେଉଁ ଦେଶୀ ଚିକେନକୁ ଧୋଇକି ପରିଷ୍କାର କରିକି ରଖିଥିଲି, ତ ସେଇ ଦେଶୀ ଚିକେନକୁ ମୁଁ ଦେଇଦେବି ସେ ମସଲାରେ। ଦେଖୁଛନ୍ତି ନା କେତେ ସୁନ୍ଦର ଦେଖାହେଉଛି, ଆଜି ଖାଇବାଟା ପୁରା ଜମିଯିବ। ଏବେ ତାକୁ ପ୍ରେସରରେ ଦେଇକି ସେ ମସଲା ସହିତ ପୁରା ଭଲସେ ମୁଁ ଗୋଳେଇ ଦେବି। ତ ଦେଖନ୍ତୁ, ମସଲାରେ ମୋର ଚିକେନ୍ ପୁରା ବଢ଼ିଆ ସେ ଗୋଳେଇ ହେଇଗଲାଣି। ଏବେ ତାକୁ ଛାଡ଼ିଦେବି ସିମ୍ରେ, ଯେମିତି ଚିକେନର ପୁରା ପାଣି ଅଂଶ ସବୁ ବାହାରିବ।
ଏବେ ମୋର ଚିକେନ୍ କଷି ହେଇ ଆସିଲାଣି। ଏବେ ସେଥିରେ ମୁଁ ଭାରତ ମସଲାର ଚିକେନ୍ ମସଲା ପକାଇବି। ମୁଁ କୌଣସି ଆଡ଼୍ କରୁନି। ଏଇଟା ମୁଁ ଆଣିଥିଲି ତ ଭାରତ ମସଲାର, ସେଇଟା ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଆପଣ କୌଣସି ବ୍ରାଣ୍ଡର ଚିକେନ୍ ମସଲା ପକାଇ ପାରିବେ। ମୁଁ ଏବେ ତାକୁ ଭଲସେ ପୁଣି କଷିବି 5ରୁ 10 ମିନିଟ୍ ପର୍ଯ୍ୟନ୍ତ। ମୋର ମସଲା ପୁରା ବଢ଼ିଆ ସେ କଷି ହେଇଗଲାଣି, ବାସ୍ନା ତ ବହୁତ ବଢ଼ିଆ ଆସୁଛି। ଏବେ ମୁଁ ଗରମ ପାଣି ରଖିଥିଲି, ଦେଇଦେବି। ତ ମୋତେ ଯେତିକି ମାନେ ଝୋଳ ଦରକାର, ମୁଁ ସେଇ ଅନୁସାରେ ପାଣି ଦେଲି। ଆପଣମାନେ ଆପଣଙ୍କ କ୍ୱାଣ୍ଟିଟି ହିସାବରେ ଦେବେ। ଏବେ ମୁଁ ପ୍ରେସରର ଢାଙ୍କୁଣୀ ଦେଇଦେବି। ତାକୁ ହାଇରେ ଗୋଟେ ସିଟି ଆଉ ସିମ୍ରେ 3ଟା ସିଟି ମାରିବି। ତ ମୋର ଦେଶୀ ଚିକେନ୍ ପୁରା ପରଫେକ୍ଟ ପୁରା କୁକ୍ ହେଇଯିବ ବହୁତ ବଢ଼ିଆ ସେ। ଫାଇନାଲି ମୋର ସବୁ ସିଟି କମ୍ପ୍ଲିଟ୍ ହେଇସାରିଲାଣି। ମୁଁ ଆପଣଙ୍କୁ ପ୍ରେସର ଖୋଲିକି ଦେଖାଉଛି ମୋର ଚିକେନ୍ ତରକାରୀଟା କେମିତି ଦେଖାହେଉଛି। ଦେଖୁଛନ୍ତି ନା, ପୁରା ମଟନ୍ ତରକାରୀ ଭଳିଆ ଦେଖାହେଉଛି। କିଏ କହିବ ନା ଚିକେନ୍ ତରକାରୀ ବୋଲି? କେତେ ସୁନ୍ଦର ଦେଖାହେଉଛି। ଏବେ ସେଥିରେ ଟିକେ ଗରମ ମସଲା ପକାଇଦେବି। ଦେଖନ୍ତୁ କେତେ ସୁନ୍ଦର କଲର୍ ଦେଖାହେଉଛି। ମୁଁ ଆପଣଙ୍କୁ ଉପରକୁ ଦେଖାଉଛି, ଦେଖନ୍ତୁ ବଢ଼ିଆ ସେ ପୁରା ଯେତିକି ଗ୍ରେଭି ଦରକାର ସେତିକି ମୋର ରହିଛି। ତ କେମିତି ଲାଗିଲା ଆଜିର ମୋର ଦେଶୀ ଚିକେନର ତରକାରୀ? ଯଦି ଭିଡ଼ିଓ ଭଲ ଲାଗିଥିବ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ସରି, ମୁଁ ଗରମ ମସଲା ପକାଇଲା ବେଳେ ସୁଟିଂ କରିନଥିଲି। ଆଉ ବହୁତ ବଢ଼ିଆ ହେଇଛି ତରକାରୀଟା, ବଢ଼ିଆ ସେ ବି ସିଝି ଯାଇଛି। ଆଉ ଏଇଭଳିଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ବାଏ ବାଏ।